ଚାଲ ବାପା, ଚାଲ।
ଚାଲ, ଚାଲ।
ଶାହିତ୍ୟ ସଂସ୍କୃତି ସ୍ନେହ ପୀରତି ପୂରି ଅଛି ସବୁ ଏଠି, ପୂରି ଅଛି ସବୁ ଏଠି। ମନ୍ଦିର ମାଳିନୀ ବୀର ପ୍ରସବିନୀ ଏଇ ଯେ ଦେବତା ମାଟି, ଏଇ ଯେ ଦେବତା ମାଟି। କେତେ କଳା କାରିଗରୀ, କେତେ ଯେ ପ୍ରତିଭାଧାରୀ, କେତେ କଳା କାରିଗରୀ, କେତେ ଯେ ପ୍ରତିଭାଧାରୀ, ସବୁ ଏଠି ଏକାକାର। ଗାଁଟି ମୋର ଗୋବିନ୍ଦପୁର, ଗାଁଟି ମୋର ଗୋବିନ୍ଦପୁର। ଆମରି ଐତିହ୍ୟ, ଆମ ପରମ୍ପରା, ଶୀତଳ ଷଷ୍ଠୀ ଉତ୍ସବ। ଥାଏ ସବୁବେଳେ ସ୍ନେହ ଶରଧା, ଉଠେ ଭାଇଚାରା ଭାବ। ବିଶ୍ୱ ଶାନ୍ତି ଯଜ୍ଞ, ଶ୍ରୀ ଅଷ୍ଟପ୍ରହରୀ, ରାମଚରିତ ମାନସ। ଦଣ୍ଡ ମେଳଣ ଝଣ କୋଇଲା ଯେ ଆଣେ ଆମ ପାଇଁ ଯଶ। ଜାତି ଧର୍ମ କିଛି ନାହିଁ, ସମସ୍ତେ ଏକାଠି ହୋଇ। ଜାତି ଧର୍ମ କିଛି ନାହିଁ, ସମସ୍ତେ ଏକାଠି ହୋଇ ସବୁଥିରେ ଆଗୁଆର। ଗାଁଟି ମୋର ଗୋବିନ୍ଦପୁର, ଗାଁଟି ମୋର ଗୋବିନ୍ଦପୁର। ସକାଳର ସୂର୍ଯ୍ୟ ସମ୍ପର୍କ ତୋଳଇ ସଞ୍ଜ ଘଣ୍ଟା ଖୁସି ଆଣେ। ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ ମୋ ଗାଁରେ ପ୍ରତିଦିନେ। ହଁ, ଆଗ କାଳେ ତୋଟା ଗାଁ ଭାବେ ଥିଲା ଆମ ଗାଁ ପରିଚିତ। ଆମ ବେଗୁନିଆ ମଣ୍ଡଳରେ ପରା।
ମରଣ ଡାକୁଛି ଆମ କୋଳକୁ, ଜୀବନ କହୁଛି ରହ। ଜୀବନ ମରଣ ଯନ୍ତ୍ରଣା ନିଆଁରେ ଜଳୁଛୁ ତୁ ଅହରହ। ଅଧର୍ମ ଅନଳ ସଂସାରେ ଦେଖି ତୁ ହୋ ନାରେ ଭୟଭୀତ। ଯା ପାଇଁ ଅନଳ ଚନ୍ଦନ ଶୀତଳ, ନା ତାର ଜଗନ୍ନାଥ, ନା ତାର ଜଗନ୍ନାଥ, ନା ତାର ଜଗନ୍ନାଥ। ସେ ମହାପ୍ରଭୁ ଅନାଦି ଅନନ୍ତ ପରମ ପୁରୁଷୋତ୍ତମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣମାନଙ୍କ ଆଗରେ ମୋ ଗାଁର ଗୋଟେ ଛୋଟିଆ ଝଲକ ଆପଣମାନଙ୍କ ଆଗରେ ରଖୁଥିଲୁ। ଧନ୍ୟବାଦ ଶୀତଳଷଷ୍ଠୀ ମହୋତ୍ସବ କମିଟି। ଏ ମାଟି ଜୀବନ୍ତ ଇତିହାସକୁ ରୁଦ୍ଧିମନ୍ତ କରିଛି। ଏ ମାଟି ହେଉଛି ଦେବତାର ମାଟି, କଳାକାରର ମାଟି, ଏ ହେଉଛି ସମାଜସେବୀର ମାଟି। ଏ ମାଟି ଆଜି ସପ୍ତମ ବର୍ଷରେ ପଦାର୍ପଣ କରିଛି ଶୀତଳ ଷଷ୍ଠୀ ମହୋତ୍ସବ। ଏ ମହୋତ୍ସବର ମହାର୍ଘ୍ୟ ମୁହୂର୍ତ୍ତରେ ପୁଣି ଥରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ। ଆମ ପାଖରେ ଏ ମାଟିର ପ୍ରଥମ ସେବକ ମାନ୍ୟବର ବିଧାୟକ ମହୋଦୟ, ଜିଲ୍ଲା ପରିଷଦ ସଦସ୍ୟ ଏବଂ ଅନେକ ଅତିଥି ଉପସ୍ଥିତ ଅଛନ୍ତି। ପୁଣି ଥରେ ଆମେ କ୍ଷମା ମାଗି ନେଉଛୁ, ଯେହେତୁ 2 ଘଣ୍ଟା ବିଳମ୍ବ ଘଟିଲା, 2 ଘଣ୍ଟା ବର୍ଷା ସହିତ ବଜ୍ରପାତ ହୋଇଥିଲା, ସେଥିପାଇଁ ଆମର ବିଳମ୍ବ ଘଟିଛି। ସମସ୍ତ ସମ୍ବଳିତ ପ୍ରତିଭା ଏବଂ ଅତିଥିମାନଙ୍କ ନିକଟରେ ଆମେ କ୍ଷମା ପ୍ରାର୍ଥନା କରୁଛୁ ଶୀତଳ ଷଷ୍ଠୀ ମହୋତ୍ସବ କମିଟି। ତେବେ ଆସନ୍ତୁ। ଖଣ୍ଡେ ମୁଁ ଛିଡ଼ା, କର ବଢ଼ିଲେ କି କମିବ କରଜ, ଘାସ ଘେନୁଛି କି ଦୁବର ଦରଜ, କାହାର କଷ୍ଟ ପାଲଟେ ଅଷ୍ଟପାଟ ବଇଁଶୀର ପୀଡ଼ା, ଏଠି ବଡ଼ ଦେଉଳରେ ପଡ଼ିଛି ବକଟେ ରତ୍ନ ପଥର ପିଢ଼ା। ରତ୍ନ ସିଂହାସନ ଉପରେ ବସିଛନ୍ତି ପ୍ରଭୁ ମୋର, ସେ ଦେଖୁଛନ୍ତି ସବୁ କିଛି, ସେ ହିଁ ସର୍ବମୟ ସର୍ବମଙ୍ଗଳକାରକ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ପୀଠାଧୀଶ ମହାଦେବ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବ। ପୁଣ୍ୟଭୂମି, ପୁଣ୍ୟତୀର୍ଥ, ଉତ୍କର୍ଷ ଉତ୍କଳ ଭୂଖଣ୍ଡର ହୃତ୍ପିଣ୍ଡ ଉପରେ ବସିଥିବା ସମସ୍ତ ଦିବ୍ୟାତ୍ମାମାନଙ୍କୁ ପୁଣି ଥରେ ଅନେକ ଅନେକ ଅଭିନନ୍ଦନ ସହିତ ଆସନ୍ତୁ ସେଇ ମହାପ୍ରଭୁଙ୍କର କିଛି ଲୀଳାକୁ ଉପଭୋଗ କରିବା। ଏହାପରେ ସାଧାରଣ ସଭା ଆପଣମାନଙ୍କର ପ୍ରିୟ ବିଧାୟକ, ଏ ମାଟିର ପ୍ରଥମ ସେବକ ମାନ୍ୟବର ବିଧାୟକ ସମ୍ମାନ୍ୟ ରାଜେନ୍ଦ୍ର କୁମାର ସାହୁ ମହୋଦୟ ଏବଂ ତାଙ୍କର ପ୍ରତିନିଧି ଅଛନ୍ତି ଏବଂ ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି, ଉପସ୍ଥିତ ଅଛନ୍ତି ଅନେକ ଅତିଥିମାନେ, ଏ ମାଟିର ବରେଣ୍ୟ ସୁପୁତ୍ରମାନେ। ନିଶ୍ଚିତ ଭାବେ ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ ସହିତ ଆସନ୍ତୁ ସେଇ ପ୍ରଭୁ ଶ୍ରୀକୃଷ୍ଣଙ୍କର ଲୀଳାକୁ ଉପଭୋଗ କରିବା।
ମଞ୍ଚାସୀନ ହେବେ ବେଗୁନିଆ ଗୋଷ୍ଠୀ ଶିକ୍ଷାଧିକାରୀ ସମ୍ମାନନୀୟ ଶ୍ରୀଯୁକ୍ତ ଭାସ୍କର ଲେଙ୍କା ମହୋଦୟଙ୍କୁ ନିବେଦନ ରଖିବୁ। ମଞ୍ଚାସୀନ ପାଇଁ ନିବେଦନ ରଖିବୁ ସମ୍ମାନନୀୟ ଅମୀୟ ଭୂଷଣ ପଣ୍ଡା ମହୋଦୟଙ୍କୁ। ନିବେଦନ ରଖିବୁ ଶିଳ୍ପପତି ସମ୍ମାନନୀୟ ବିଶ୍ୱଜିତ ମିଶ୍ର ମହୋଦୟଙ୍କୁ। ମଞ୍ଚାସୀନ ହେବେ ସମ୍ମାନନୀୟ ଉଦୟ କୁମାର ଶିଖା, ମାର୍କେଟିଂ ମ୍ୟାନେଜର, ଶ୍ୟାମ ଷ୍ଟିଲ୍ ମହୋଦୟଙ୍କୁ। ଯେଉଁମାନଙ୍କର ଗରିମାମୟ ଉପସ୍ଥିତି ଆଜି ଏ କାର୍ଯ୍ୟକ୍ରମକୁ ମହିମା ମଣ୍ଡିତ କରିଛି, ସେମାନଙ୍କର ଗରିମାମୟ ଉପସ୍ଥିତି ପାଇଁ ଆପଣମାନଙ୍କୁ ପୁଣି ଥରେ ସାଧୁବାଦ ଜ୍ଞାପନ କରୁଛୁ ଆଜିର ଏ ମହୋତ୍ସବର ମହାର୍ଘମୟ ମଞ୍ଚରେ। ନିବେଦନ ରଖିବୁ ମଞ୍ଚାସୀନ। ହରି ଓଁ। ଅୟମାରମ୍ଭ ଶୁଭାୟ ଭବତୁ।
ଶ୍ରୀ ଭୂ ମାଧବ ଚକ୍ର ଚକ୍ର ବନିଭୂ ଭଦ୍ରାଭିରଭ୍ୟୁଜ୍ୱଲଂ ଶ୍ରୀକଣ୍ଠ ପ୍ରମୁଖା ଖିଳାମର ଶିଖା ଜୁଷ୍ଟ୍ରାଙ୍ଘି ପୀଠୋତ୍ପଳ ଶ୍ରୀନୀଳାଚଳ ମୌଳି ମଣ୍ଡନ ମହା ନୀଳାୟମାନଂ ମହା ଶ୍ରୀଭୂମାଧରିତ ସ୍ମରନ୍ ଭବତୁ ନ ପ୍ରତ୍ୟୁହତ୍ୟୁଦ୍ୟତା ଡଂ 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 ଦାରୁ ଦଣ୍ଡଂ ରଡ଼ ବିରଡ଼ ରଗୋ ବ୍ରହ୍ମଦଣ୍ଡଂ ପ୍ରଦଣ୍ଡଂ ଡିମ୍ପି ଡିମ୍ପି ଡିଡିମ୍ପି ଡହସିକ ଡହସା ଝାମ୍ପିକଂ ଝଙ୍କ ଝଙ୍କା ତୁଲ୍ୟ ତୁଲ୍ୟ ତତୁଲ୍ୟଂ ଦଶନଖ ନଖକଂ ଶଙ୍କ ଶଙ୍କାଖ୍ୟକାଖ୍ୟଂ ଶଙ୍କାଖ୍ୟଂ ବାଦ୍ୟନାଦଂ ରହ ରହ ରୁରୁହ ପାତୁ ମାଂ ନାରସିଂହ। ଆଦୌ ଦେବକୀ ଦେବୀ ଗର୍ଭଜନନଂ ଗୋପୀ ଗୃହେ ବର୍ଦ୍ଧନଂ ମାୟା ପୁତନା ଜୀବିତାପହରଣଂ ଗୋବର୍ଦ୍ଧନଂ ଧାରଣଂ କଂସଚ୍ଛେଦନଂ କୌରବାଦିହନନଂ କୁନ୍ତୀ ସୁତା ପାଳନଂ ଏତତ୍ ଶ୍ରୀମଦ୍ଭାଗବତଂ ପୁରାଣ କଥିତଂ ଶ୍ରୀକୃଷ୍ଣ ଲୀଳାମୃତଂ। ମଦନାଥ ଶ୍ରୀ ଜଗତନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବର୍ଣ୍ଣାନାଂ ଅର୍ଥ ସଂଘାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତାରौ ବନ୍ଦେ ବାଣୀ ବିନାୟକୌ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସମ୍ବର୍ଦ୍ଧନା ଜ୍ଞାପନ କରିବା ପାଇଁ ସମସ୍ତ କମିଟିର ସଦସ୍ୟମାନଙ୍କୁ ନିବେଦନ ରଖିବି। ସମ୍ପାଦକ ଏବଂ କୋଷାଧ୍ୟକ୍ଷ ଦ୍ୱୟଙ୍କୁ ନିବେଦନ ରଖିବି, ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ। ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କ ପବିତ୍ର ବିଶ୍ୱଶାନ୍ତି ମହାଯଜ୍ଞ ଅବସରରେ ଆୟୋଜିତ ଶୀତଳଷଷ୍ଠୀ ମହୋତ୍ସବ ଏବର୍ଷ ସପ୍ତମ ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଉଦ୍ୟୋକ୍ତା, ଶୁଭେଚ୍ଛୁ ବନ୍ଧୁମାନଙ୍କର ନିଶ୍ଚିତ ସହଯୋଗରେ କାର୍ଯ୍ୟକ୍ରମ ସୁଦୂର ପ୍ରସାରୀ ହେଉ ଆଜିର ଏ ମହାର୍ଘ ଲଗ୍ନରେ, ଏହି କାମନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଦପଦ୍ମରେ। ସ୍ୱାଗତ ଭାଷଣ ପ୍ରଦାନ କରିବେ ଅନୁଷ୍ଠାନର ଉପଦେଷ୍ଟା ସମ୍ମାନନୀୟ ଶ୍ରୀଯୁକ୍ତ ଅଖିଳେଶ ପ୍ରସାଦ ମହାପାତ୍ର ମହୋଦୟ।
ଜୟ ଜଗନ୍ନାଥ, ଜୟ ଦେବଦେବ ମହାଦେବ, ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବ। ବର୍ଣ୍ଣ ବର୍ଣ୍ଣାଳୀର ଏ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଏ ମାଟିର ବର୍ଣ୍ଣବୋଧକୁ ସାଉଁଟିବାରେ ବ୍ୟସ୍ତ ଶୀତଳଷଷ୍ଠୀ ମହୋତ୍ସବ। କେବଳ ଆପଣମାନଙ୍କ ସହଯୋଗରେ ସପ୍ତମ ବର୍ଷରେ ପଦାର୍ପଣ କରିଛି ଶୀତଳଷଷ୍ଠୀ ମହୋତ୍ସବ। ମନେ ପଡ଼େ ସେଦିନର କଥା, ଅତୀତର ପୃଷ୍ଠା ଲେଉଟେଇଲେ ଗ୍ରାମର ଯୁବକମାନଙ୍କର ଏହି ଆଗ୍ରହ ଆଜି ଗୋଟାଏ ମହାଦ୍ରୁମ ହୋଇଛି।
ପୂର୍ବରୁ ଆଜି ଯେଉଁ ଅତିଥିମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଆମେ ପ୍ରଣାମ ଜଣାଉଛୁ। ଆମ ସମ୍ମୁଖରେ ଥିବା ସମସ୍ତ ସମ୍ବର୍ଦ୍ଧିତ ପ୍ରତିଭା, ସମସ୍ତ ଦର୍ଶକ ବନ୍ଧୁ ହେଉଛନ୍ତି ଆମର ଅତିଥି। ସମସ୍ତଙ୍କୁ ଶୀତଳଷଷ୍ଠୀ ମହୋତ୍ସବ କମିଟି ତରଫରୁ ଅଭିନନ୍ଦନ ଏବଂ ପ୍ରଣାମ ଜଣାଉଛୁ। ସେଦିନ 2017 ମସିହା ଏକ ସନ୍ଧ୍ୟାରେ ଗୋବିନ୍ଦପୁର ଗ୍ରାମବାସୀ ତଥା ଗୋବିନ୍ଦପୁର ଗ୍ରାମର ଯୁବକମାନେ ଚିନ୍ତା କଲେ, ବିଶ୍ୱଶାନ୍ତି ମହାଯଜ୍ଞ ସହିତ ଗୋଟିଏ ଉତ୍ସବ କରିବା। ମହାଦେବଙ୍କର ପୀଠରେ 3 ଫୁଟିଆ ଷ୍ଟେଜରେ ସେଦିନ ହୋଇଥିଲା ଉତ୍ସବ। ଗୋଟିଏ ଦିନ ପରେ ପରେ ତା ପରବର୍ଷ ଠାରୁ ଶୀତଳଷଷ୍ଠୀ ଉତ୍ସବ ଏଇ ସ୍ଥାନରେ। ଆଜି ଟିକିଏ ବ୍ୟତିକ୍ରମ ଘଟିଛି, ପ୍ରାକୃତିକ ଦୁର୍ବିପାକ ଘଟିଛି। ସର୍ବୋପରି ଯେଉଁ ବର୍ଷା ପବନ ହେଲା, ଆମେ 2 ଘଣ୍ଟା ପଛକୁ ଫେରିଗଲୁ। ସନ୍ଧ୍ୟା 7ଟାରେ କାର୍ଯ୍ୟକ୍ରମ ଆରମ୍ଭ କରିବାର ଥିଲା, କିନ୍ତୁ ରାତ୍ର 8:30 ଘଟିକା ପରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଯାହା ହେଉ, ଆପଣମାନଙ୍କର ସହଯୋଗ ରହିଛି, ଆପଣମାନେ ଶୃଙ୍ଖଳିତ ଭାବେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ସେ 2017 ମସିହାରେ ଯେଉଁ ଉତ୍ସବର ବୀଜ ଅଙ୍କୁରୋଦ୍ଗମ ହୋଇଥିଲା, ଆଜି ତାହା ମହାଦ୍ରୁମରେ ପରିଣତ ହୋଇଛି, କେବଳ ଏଇ ଗୋବିନ୍ଦପୁର ଗ୍ରାମର ଯୁବକ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗରେ। ଆଜି ଖୋର୍ଦ୍ଧା ମକର ମହୋତ୍ସବ, ବୋଲଗଡ଼ ମହୋତ୍ସବ ପରି ଶୀତଳଷଷ୍ଠୀ ମହୋତ୍ସବ ମଧ୍ୟ ସୁଦୂର ପ୍ରସାରୀ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଖୋର୍ଦ୍ଧା ବୋଲଗଡ଼ ପରି ମହୋତ୍ସବକୁ ସରକାର 5ଟି 7ଟି ଟ୍ରୁପ୍ ଦେଉଛନ୍ତି, ମାନ୍ୟବର ବିଧାୟକ ମହୋଦୟଙ୍କର ଦସ୍ତଖତରେ ଆମେ ଆଜି 18ଟି ଟ୍ରୁପ୍ ପାଇଛୁ ଗଭର୍ଣ୍ଣମେଣ୍ଟରୁ। ଟିକେ କରତାଳି ଦେବା ମାନ୍ୟବର ବିଧାୟକ ମହୋଦୟଙ୍କ ପାଇଁ। 18ଟା ସରକାରୀ ଟ୍ରୁପ୍ ପାଇଛୁ ଆମେ, ଯୋଉଟାକି ବୋଧହୁଏ ଖୋର୍ଦ୍ଧା ଜିଲ୍ଲାରେ କୌଣସି ମହୋତ୍ସବ ଏମିତି 18ଟି ଟ୍ରୁପ୍ ପାଇନଥିବ, ଯୋଉଟାକି ଗୋବିନ୍ଦପୁର ଶୀତଳଷଷ୍ଠୀ ମହୋତ୍ସବ ସରକାରଙ୍କ ତରଫରୁ 18ଟି ଟ୍ରୁପ୍ ପାଇଛି। ଅତୀତରେ ଆମେ 8, 10 ଟ୍ରୁପ୍ ପାଇଥିଲୁ, କିନ୍ତୁ ଚଳିତ ବର୍ଷ 18 ଟ୍ରୁପ୍ ଦେଇଛନ୍ତି ସରକାର। ତେଣୁ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କର ପ୍ରାୟୋଜନରେ ଏ କାର୍ଯ୍ୟକ୍ରମ ଆୟୋଜକ ଶୀତଳଷଷ୍ଠୀ ମହୋତ୍ସବ କମିଟି ହେଲେ ମଧ୍ୟ ପରୋକ୍ଷରେ ରାଜ୍ୟ ସରକାରଙ୍କର ଏଥିପାଇଁ ଅବଦାନ ରହିଛି। ଆମେ ରାଜ୍ୟ ସରକାରଙ୍କ ପାଖରେ ଋଣୀ। ସେ ମହାଦ୍ରୁମ ଆଜି ପିଲାମାନଙ୍କୁ ଏକତ୍ରିତ କରି ଏମିତି ଗୋଟିଏ ଗାଁ ଆପଣମାନେ ଦେଖିନଥିବେ, ଯୋଉ ଗାଁରେ ରାଜନୀତି ସମୟରେ ବିଭିନ୍ନ ଦଳର ଲୋକ, ଠିକ ଇଲେକ୍ସନ ସରିଗଲା ବାସି ସମସ୍ତେ ଏକ, ସମସ୍ତେ ଗୋଟିଏ ଦଳ, ଏକ ମନ ଏକ ପ୍ରାଣରେ ସେ କାର୍ଯ୍ୟଟିକି ସମ୍ପାଦନ କରନ୍ତି। ଅତୀତରେ ଅନେକ ଗୁଡ଼ିଏ କାର୍ଯ୍ୟ ସମ୍ପାଦିତ ହୋଇଛି ଏଇ ଗୋବିନ୍ଦପୁରରେ। ଆପଣମାନେ ଏ ଅନୁଷ୍ଠାନକୁ ଆଉ ଦୁଇ ପାଦ ନେଇଛନ୍ତି। ଆପଣମାନଙ୍କ ଆଗରେ ଯେ ଦେଖୁଛନ୍ତି ଶ୍ୟାମ ଷ୍ଟିଲ୍, ଆପଣମାନଙ୍କ ଆଗରେ ଯେ ଦେଖୁଛନ୍ତି ଡାଲମିଆ, ଏସବୁ ଯିଏ ପ୍ରଚ୍ଛଦ ପଟେ ରହି ଏ କାର୍ଯ୍ୟକ୍ରମକୁ ବା ଏମାନଙ୍କୁ ଆଗେଇ ଆଣିଛନ୍ତି ଆପଣମାନଙ୍କ ପର୍ଯ୍ୟନ୍ତ। ସରୋଜ କୁମାର ବେହେରା ନିଶ୍ଚିତ ଭାବେ ଅଭିନନ୍ଦନ ଜଣାଉଛୁ କମିଟି ତରଫରୁ। ତାଙ୍କର ବାମ ପାର୍ଶ୍ୱରେ ଯିଏ ଅଛନ୍ତି ଆପଣଙ୍କ ଗାଁର ପୁଅ, ମୁଁ ସବୁବେଳେ କହେ ସେ ବେଗୁନିଆର ପୁଅ, ଆପଣଙ୍କ ନିକଟସ୍ଥ କଣ୍ଟାମଣିର, କଣ୍ଟାମଣିମ ଗାଁର ଗୋଟିଏ ପୁଅ, ଯିଏ ଆଜି ସାରା ଓଡ଼ିଶାରେ ଚର୍ଚ୍ଚିତ। ସେଦିନ ପେପର ପୃଷ୍ଠାରେ ବାହାରିଥିଲା, ବିଓ ପାଗଳ ବେଶରେ ଯାଇକରି ସ୍କୁଲ ବୁଲୁଛନ୍ତି। ପାଗଳ ବେଶରେ ସ୍କୁଲରେ ଶିକ୍ଷକ ଠିକରେ ଯାଉଛନ୍ତି ନା ନାହିଁ, ଠିକରେ କାର୍ଯ୍ୟ ହେଉଛି ନା ନାହିଁ, ପିଲାମାନେ ପଢୁଛନ୍ତି ନା ନାହିଁ। ଚିନ୍ତା କରନ୍ତୁ କେତେ ଚିନ୍ତାଧାରା, ଶିକ୍ଷା ବିଭାଗର ଡେଭଲପ ପାଇଁ, ଶିକ୍ଷା ବିଭାଗର ଉନ୍ନତି ପାଇଁ କେତେ ମନରେ ଆଗ୍ରହ। ଏବେ ବି ସୁଦ୍ଧା ବେଗୁନିଆ ବ୍ଲକରେ ଯୋଗ ଦେବା ପରଠାରୁ ସାର୍ଙ୍କର ଏତେ ଆଗ୍ରହ ଆମେ ଦେଖୁଛୁ। ବେଗୁନିଆ ବ୍ଲକରେ ପିଲାମାନେ କେମିତି ଡେଭଲପ କରିବେ, ବିଭିନ୍ନ କାର୍ଯ୍ୟକ୍ରମ କରିବେ, ସାଂସ୍କୃତିକ କାର୍ଯ୍ୟକ୍ରମ। ନାୟକ ମହୋଦୟ ଆମ ପାଖରେ ଉପସ୍ଥିତ ଅଛନ୍ତି, ଅଭିନନ୍ଦନ ଜଣାଉଛୁ ଶୀତଳଷଷ୍ଠୀ ମହୋତ୍ସବ କମିଟି ତରଫରୁ। ମାନ୍ୟବର ବିଧାୟକଙ୍କର ଡାହାଣ ପାର୍ଶ୍ୱରେ ଅଛନ୍ତି ଆପଣମାନେ ଯାହାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି, ଜିଲ୍ଲା ପରିଷଦ ସଭ୍ୟ ପ୍ରକାଶ ସାହୁ, ତାଙ୍କର ଡାହାଣ ପାର୍ଶ୍ୱରେ ଅଛନ୍ତି ଆପଣମାନଙ୍କର ପ୍ରିୟ ସରପଞ୍ଚ ସମାଜସେବୀ ସମ୍ମାନ୍ୟ ଅଶିଷ ତ୍ରିପାଠୀ ମହୋଦୟ। ତାଙ୍କର ଡାହାଣ ପାର୍ଶ୍ୱରେ ଆପଣମାନେ ଜାଣିଲେ ଖୁସି ହେବେ, ଆମରି ଗାଁର ପୁଅଟିଏ ଶିଳ୍ପପତି ବିଶ୍ୱଜିତ ମିଶ୍ର। ସାଧା ସିଧା ମଣିଷଟିଏ, ସାଧା ସିଧା ପୋଷାକ ହେଲେ ବି ମନରେ ଏ ଅଞ୍ଚଳ ପାଇଁ କିଛି କରିବାର ଆଗ୍ରହ ସମ୍ମାନ୍ୟ ବିଶ୍ୱଜିତ ମିଶ୍ର ମହୋଦୟ। ଏବଂ ତାଙ୍କ ପାର୍ଶ୍ୱରେ ଯିଏ ଅଛନ୍ତି ଜଣେ ଅତି ଭଲ ମଣିଷଟିଏ। ଏବଂ ଯେତେବେଳେ ଆମେ ପ୍ରଥମ ଦେଖା କଲୁ, ଆଗରୁ ଆମ ବିଦ୍ୟାଳୟରେ ଗୋବିନ୍ଦପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯେଉଁ ଶିକ୍ଷକମାନେ ଥିଲେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ। ଗୋଟେ ପ୍ରସ୍ତାବ ଦେଲେ
ମହୋତ୍ସବର ମହାର୍ଘମୟ ମଞ୍ଚରେ ସମ୍ମାନନୀୟ ସାହୁ ମହୋଦୟ।
ଜୟ ଜଗନ୍ନାଥ, ଜୟ ବାବା ବାଲୁଙ୍ଗେଶ୍ୱର, ଶୁଭ ସନ୍ଧ୍ୟା। ଆଜି ମୋ 22 ନମ୍ବର ଜୋନ୍ ବଡ଼ବେରେଣା ପଞ୍ଚାୟତ ଗୋବିନ୍ଦପୁର ଗାଁରେ ଏଇ ଯେଉଁ ଶୀତଳ ଷଷ୍ଠୀ ପ୍ରୋଗ୍ରାମକୁ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସର୍ବପ୍ରଥମେ ମଞ୍ଚରେ ବସିଥିବା ଆମର ପ୍ରିୟ ଶାନ୍ତ ସରଳ ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲାର ଯୋଜନା ବୋର୍ଡର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ସାହୁଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି। ତା ସହିତ ଏ ମଞ୍ଚର ସମସ୍ତ ଅତିଥିମାନଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି। ମୋ ସମ୍ମୁଖରେ ବସିଥିବା ସମସ୍ତ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଇ ଛୋଟ ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଶୀତଳ ଷଷ୍ଠୀର ମହୋତ୍ସବ ଜଣାଉଛି। ଆଜି ଏ ଗାଁରେ ମୋତେ ଦୁଇ ପଦ କହିଥିବାରୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ମଞ୍ଚକୁ ଯିଏ ସରସ ସୁନ୍ଦର କରିଛନ୍ତି, ଯେଉଁ ଯୁବକ ଭାଇମାନଙ୍କ ସାହାଯ୍ୟରେ ଏ ଶୀତଳ ଷଷ୍ଠୀ ଆଜି ଏତେ ସୁନ୍ଦର ଭାବରେ ପରିଚାଳନା କରିଛି, ସେଇ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଆ ହଉ, ଯାହାଙ୍କ ଚେଷ୍ଟାରେ ଆଜି ଏତେ ସୁନ୍ଦର ଶୀତଳ ଷଷ୍ଠୀ ପ୍ରୋଗ୍ରାମ ହେଇପାରୁଛି। ଯାହା ହଉ, ଏ ଗୋବିନ୍ଦପୁର ଗାଁ ଗୋଟେ କଳା ସଂସ୍କୃତିର ଗାଁ। ଏ ଗାଁକୁ ପ୍ରକୃତରେ ମୁଁ ବହୁତ ଭଲ ପାଏ। ମୋ ଇଲେକ୍ସନ ସମୟରେ ଏ ଗାଁ ମତେ ବହୁତ
ବେଗୁନିଆ ବୋଲଗଡ଼, ସମ୍ମାନନୀୟ ସରପଞ୍ଚ ବଡ଼ବେରଣା କଣ୍ଟାବଡ଼ ଗ୍ରାମ ପଞ୍ଚାୟତ, ଉପସ୍ଥିତ ସମ୍ମାନନୀୟ ଜିଲ୍ଲା ପରିଷଦ ମହୋଦୟ ତଥା ସମସ୍ତ ଆମନ୍ତ୍ରିତ ଅତିଥି, ସମ୍ମୁଖରେ ବସିଥିବା ଦେବ କାର୍ଯ୍ୟରେ ଧର୍ମ କାର୍ଯ୍ୟରେ ଶ୍ରଦ୍ଧା ରଖୁଥିବା ଏଇ ଅଞ୍ଚଳର ସମସ୍ତ ଗୁରୁଜନ ତଥା ଛୋଟ ଛୋଟ ପିଲାମାନେ, ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ଶୀତଳ ଷଷ୍ଠୀ ପର୍ବ ଅବସରରେ ଶୁଭେଚ୍ଛା ଶୁଭକାମନା ମୋ ତରଫରୁ। ବହୁତ ଖୁସି ଲାଗିଲା ଯେ ଗୋବିନ୍ଦପୁର ଗ୍ରାମରେ ଏମିତି ଗୋଟେ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଉତ୍ସବ ଆୟୋଜନ କରାଯାଉଛି। ଅନତି ଦୂରରେ ମୋର ମଧ୍ୟ ଜନ୍ମସ୍ଥାନ, ଏଇ ଗାଁ ସହିତ ମୋର ବି ସମ୍ପର୍କ ଦେଇ ଏଇଠି ମୁଁ ପାଠ ପଢ଼ିଥିଲି। ଯାହା ହଉ, ଏଇ ପରିବେଶ ଦେଖି ଲାଗୁଛି ଯେ ଏମିତି ପର୍ବ ବା ଏମିତି ଉତ୍ସବ ପ୍ରଥମେ ରାଜ୍ୟ ସ୍ତରରେ ଆୟୋଜନ ହେଉଥିଲା, ତାପରେ ଜିଲ୍ଲା ସ୍ତରରେ କ୍ରମାଗତ ଭାବେ ଆୟୋଜିତ ହେଲା, ଏବେ ପୁରା ର ମଙ୍ଗଳ ହୋଇପାରିବ। ତେଣୁ ଏ ଉତ୍ସବ ଅବସରରେ ସମସ୍ତଙ୍କୁ ପୁଣି ଥରେ ନିବେଦନ କରିବି ଯେ ଏହିପରି ଧାର୍ମିକ ଅନୁଷ୍ଠାନ ଅର୍ଗାନାଇଜ ହେଉଥିବାରୁ, ଚାଲୁଥିବାରୁ ଆଜି ଏ ପୃଥିବୀ ଏ ପର୍ଯ୍ୟନ୍ତ ଚାଲିଛି, ଆଉ ଆଗାମୀ ଦିନ ମଧ୍ୟ ଚାଲୁ ରହିଥିବ ବୋଲି ଆଶା କରୁଛି। ପୁଣି ଥରେ ମୋତେ ନିମନ୍ତ୍ରିତ କରିଥିବାରୁ ଏଇ ଗାଁର ପୂଜା କମିଟି ତଥା ଶୀତଳ ଷଷ୍ଠୀ ଉତ୍ସବ ଆୟୋଜକ କମିଟିର ସମସ୍ତ ସଦସ୍ୟଙ୍କୁ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ସମାପ୍ତ କରୁଛି। ଧନ୍ୟବାଦ।
ଧନ୍ୟବାଦ ସମ୍ମାନନୀୟ ଲେଙ୍କା ମହୋଦୟ। ତରୁଣ ନକରେ କାହାକୁ ଶଙ୍କା, ଭାଙ୍ଗି ଯିବ ପଛେ ନ ହୁଏ ବଙ୍କା। ଯୁବକ ଜାତିର ଦଧିଚି ଋଷି, ଜାତି ପାଇଁ ଦେଲେ ଜୀବନ ହସି। ଆପଣମାନେ ଜାଣନ୍ତି, ଯଦି ଆପଣ ମହାଦେବଙ୍କୁ ପୂଜା କରନ୍ତି, ତେବେ ଆପଣଙ୍କର ସମସ୍ତ ଭକ୍ତାଭୀଷ୍ଟ ପୂର୍ଣ୍ଣ ହୁଏ। ସେଇ ମହାଦେବଙ୍କର ଜଣେ ଅନନ୍ୟ ଭକ୍ତ, ଯାହାଙ୍କ ସହିତ ବ୍ୟକ୍ତିଗତ ଭାବେ ମିଶିବାର, ବହୁ ବ୍ୟକ୍ତିଗତ ଜିନିଷ ଜାଣିବାର ସୁବିଧା ପାଇଛୁ। ଆପଣମାନଙ୍କର ସିଏ ହୋଇପାରନ୍ତି ବିଧାୟକ, କିନ୍ତୁ ଆପଣମାନେ ତାଙ୍କ ସହିତ ମିଳିଲେ ଯେତେବେଳେ ଗୋଟିଏ ସରଳ ସାଧାରଣ ଦରଦୀ ମଣିଷର ହୃଦୟଟିଏ ନେଇ ସମସ୍ତ ଜନତା ଜନାର୍ଦ୍ଦନ ମାନଙ୍କ ପାଇଁ ଯାହାଙ୍କର ହୃଦୟ ସମ୍ପୂର୍ଣ୍ଣ ରୂପେ ଖୋଲା, ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ପ୍ରିୟତମ ବିଧାୟକ, ଏ ମାଟିର ଆଦ୍ୟ ସେବକ ସମ୍ମାନନୀୟ ରାଜେନ୍ଦ୍ର କୁମାର ସାହୁ। ଆପଣମାନଙ୍କ ପାଇଁ, ଏ ମହୋତ୍ସବ ପାଇଁ, ଏ ମାଟି ପାଇଁ ଆଜି ଗୋଟିଏ ସୁନ୍ଦର ଅନୁଦାନଟିଏ ଘୋଷଣା କରିବେ ମାନ୍ୟବର ବିଧାୟକ ମହୋଦୟ, ଆଜିକାର ମୁଖ୍ୟ ଅତିଥି। ନିବେଦନ ରଖିବୁ ଆମମାନଙ୍କୁ ଦୁଇ ପଦ ଆତ୍ମାର ଉର୍ଜାକୁ ଏ ମହୋତ୍ସବ ପାଇଁ ଉତ୍ସର୍ଗୀକୃତ କରିବେ ଆଜିର ଏ ଉଦ୍ଘାଟନୀ ସନ୍ଧ୍ୟାରେ ସମ୍ମାନନୀୟ ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ମହୋଦୟ ସମ୍ମାନନୀୟ ରାଜେନ୍ଦ୍ର କୁମାର ସାହୁ ମହୋଦୟଙ୍କୁ ନିବେଦନ ରଖିବୁ ଦୁଇ ପଦ ଆଶୀର୍ବଚନ ରଖିବେ ଏ ସମ୍ପର୍କର ମହାର୍ଘ ମଞ୍ଚରେ।
ସମୟ ସ୍ରୋତ ଭିତରେ ଗୋଟେ ଉତ୍ସବରେ ଆସିଲା ବେଳେ ଏ ଗାଁର କଥା ଟିକେ ମନେ ପଡିଛି, କାରଣ ମଉସାଙ୍କ କଥା ମନେ ପଡୁଛି, ଏପଟେ ତରୁ କଥା ମଧ୍ୟ ମନେ ପଡୁଛି। ଅରୁ, ଆଲୋକ ସମସ୍ତେ ମୋ ସହିତ 24 ଘଣ୍ଟା ଚଳନ୍ତି। ସେଠି ଖୋର୍ଦ୍ଧା ସହରର ନୟାଗଡ଼ ବସଷ୍ଟାଣ୍ଡ ଉପରେ ତାଙ୍କର ଘର ଅଛି, ମୋର ମଧ୍ୟ ଘର ଅଛି, ଆମର ମଧ୍ୟ ଦୋକାନ ଗୋଦାମ। ସେଇଠି ବସିକି ତରୁ ସହିତ ଅନେକ ସମୟ ମୁଁ କାଟିଛି। ସେଇଥିପାଇଁ ଏ ଗୋବିନ୍ଦପୁର ଗାଁରେ କିଛି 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 ସମ୍ପର୍କ ଅଛି। ଆଜି ସିନା ବେଗୁନିଆ ବୋଲଗଡ଼ର ବିଧାୟକ ହେଇଗଲି, ଯେତେବେଳେ ବେଗୁନିଆ ବୋଲଗଡ଼ର ବିଧାୟକ ନଥିଲି ସେତିକି ବେଳେ ମାଟି ସହିତ ମୋର ସମ୍ପର୍କ ଥିଲା। ସେଇ ମୋର ବନ୍ଧୁ ସାଙ୍ଗ ଯୋଉଠି ଥାନ୍ତୁ ନା କାହିଁକି, ଠାକୁର ତାଙ୍କୁ ଭଲରେ ରଖିଥାନ୍ତୁ। ଖୁସି ଲାଗିଲା ଆଜି ଶୁଣିଲି ତାଙ୍କର ଝିଅ ନୟାଗଡ଼ରେ ଟପର ଭାବରେ ସିଏ ଅଛନ୍ତି। କୋଉଥିରେ, ମାଟ୍ରିକରେ ନା ପ୍ଲସ୍ ଟୁରେ ହେଲେ? ମାଟ୍ରିକରେ ଟପର ଭାବରେ ସିଏ ନୟାଗଡ଼ ଜିଲ୍ଲାର ସୁନାମ ଅର୍ଜନ କରିବା ସହିତ ଆମ ବେଗୁନିଆ ମାଟିର ଗୋବିନ୍ଦପୁର ଗ୍ରାମର ସମ୍ମାନକୁ ବୃଦ୍ଧି କରିଥିବାରୁ ମୋ ମାଟି ପାଇଁ ଟିକେ ଜୋରେ କରତାଳି ଦେଇକି ଉତ୍ସାହିତ କରିବା ପାଇଁ ମୁଁ ଅନୁରୋଧ କରିବି। ସେମାନେ ସବୁ ଛୋଟ ପିଲା, ସେମାନଙ୍କୁ ଉତ୍ସାହିତ କରିବା ଆମର ହେଉଛି ଗୋଟେ କର୍ତ୍ତବ୍ୟ, ଦାୟିତ୍ୱ। ଆମେ ଛୋଟ ପିଲାମାନଙ୍କୁ ଟିକେ ଉତ୍ସାହିତ କଲେ, ଆପଣମାନଙ୍କ କରତାଳି ମାଧ୍ୟମରେ ସେମାନେ ଉତ୍ସାହିତ ହେଲେ ଆମ ଅଞ୍ଚଳର ଆହୁରି ଉନ୍ନତି କଥା ଚିନ୍ତା କରିବେ ଏବଂ ଆହୁରି ଏ ଅଞ୍ଚଳର ସମ୍ମାନ ବୃଦ୍ଧି ହେବ। ସେଇଥିପାଇଁ ମୋ ମାଟି ପାଇଁ ଆଉ ଥରେ ଟିକେ ଜୋରେ କରତାଳି ଦେଇ ଉତ୍ସାହିତ କରାନ୍ତୁ ଆପଣମାନେ। ଆଉ ଅଧିକ ସମୟ ଭାଷଣ ଦେବିନି, କାରଣ ଆପଣମାନଙ୍କର ଡେରି ହେଉଛି। ଆଜି ପ୍ରଥମ ଦିନ, ପବନ ବର୍ଷାରେ 2 ଘଣ୍ଟା 3 ଘଣ୍ଟା ଆପଣମାନଙ୍କର ଲେଟ୍ ହେଇଯାଇଛି। ଅଖିଳ ବାବୁଙ୍କ ବିଷୟ କହୁନି କି ସନ୍ତୋଷ ବାବୁଙ୍କ ବିଷୟ କହୁନି କି ରାଜସାରଙ୍କ ବିଷୟରେ କହୁନି। କିଛି କିଛି ଏଇଭଳି ବ୍ୟକ୍ତିତ୍ୱ ଏ ଅଞ୍ଚଳ ଭିତରେ ଅଛନ୍ତି ବୋଲି ଏ ଅନୁଷ୍ଠାନ ଗୁଡ଼ିକର ଗରିମା ମଧ୍ୟ ବଢୁଛି। ସେମାନଙ୍କର ଯୋଉ ବକ୍ତବ୍ୟ, ସେମାନେ
ସମ୍ମାନ ପ୍ରତିମା ଷଡ଼ଙ୍ଗୀ, ଯାହାଙ୍କର ସାହିତ୍ୟ କଥା କହେ, ଯାହାଙ୍କର ସାହିତ୍ୟ ହେଉଛି ପ୍ରାଣ। ଶିକ୍ଷା ବିଭାଗରେ ଅନେକ ବର୍ଷ ମଣିଷ ଗଢ଼ିଥିବା ଜଣେ ଅନନ୍ୟ ସାଧିକା ଡକ୍ଟର ପ୍ରତିମା ଷଡ଼ଙ୍ଗୀ, ସୁସାହିତ୍ୟିକା ତଥା ଶିକ୍ଷାବିତ୍କୁ ଆଜି ଏ ପବିତ୍ର ମହାର୍ଘ୍ୟ ମୁହୂର୍ତ୍ତରେ ସମ୍ବର୍ଦ୍ଧିତ କରାଯିବ ଶୀତଳଷଷ୍ଠୀ ମହୋତ୍ସବ ତରଫରୁ। ଡକ୍ଟର ପ୍ରତିମା ଷଡ଼ଙ୍ଗୀ, ଯାହାଙ୍କର ଘର ବେଗୁନିଆ ଏବଂ ସାହିତ୍ୟ ଯାହାଙ୍କର ଜୀବନ, ଅନୁରୋଧ ରଖିବୁ ଡକ୍ଟର ପ୍ରତିମା ଷଡ଼ଙ୍ଗୀ। ଯେ ଏମିତି ଜଣେ ବ୍ୟକ୍ତିତ୍ୱ ଯେ ଶିକ୍ଷକମାନଙ୍କୁ ଶିକ୍ଷା ଦିଅନ୍ତି, ଶିକ୍ଷକ ପ୍ରଶିକ୍ଷିକା ସେ ଶିଖା ସିଆଲ, ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ପ୍ରତିଷ୍ଠାନର ଜଣେ ଅନନ୍ୟ ସାଧିକା, ଶିକ୍ଷକ ପ୍ରଶିକ୍ଷିକା ଶିଖା ସିଆଲ।
ଏ ପବିତ୍ର ମଞ୍ଚରେ ଶିଖା ସିଆଲ ମ୍ୟାଡ଼ାମଙ୍କୁ ଆଜି ସମ୍ବର୍ଦ୍ଧିତ କରି ଅନୁଷ୍ଠାନ ଗର୍ବିତ। ଶୀତଳଷଷ୍ଠୀ ମହୋତ୍ସବର ଏ ପବିତ୍ର ମଞ୍ଚ, ପବିତ୍ର ମଞ୍ଚ ବିଭିନ୍ନ ସମୟରେ ବିଭିନ୍ନ ଶିଳ୍ପୀ ସ୍ଥପତିଙ୍କଠୁ ଆରମ୍ଭ କରି ଆଦର୍ଶ କୃଷକ, ଆଦର୍ଶ ଶିକ୍ଷକ, ଏମିତି ଅନେକ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରିଛି। ଜରିନା ବିବି ସ୍ଥପତି, ଜଣେ ମୁଖା କାରିଗରୀ। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ ତାଙ୍କ ହାତର ଯାଦୁକରୀ ସ୍ପର୍ଶ। ଜରିନା ବିବି ଜଣେ ମୁସଲିମ ଝିଅ ହେଲେ ବି ଜଗନ୍ନାଥଙ୍କର କଳାକୃତି ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଯେଭଳି ଭାବେ କାଗଜରେ ଜଗନ୍ନାଥଙ୍କର କଳାକୃତି କରୁଛନ୍ତି। ଏମିତି ଜଣେ ବ୍ୟକ୍ତିତ୍ୱ ଜରିନା ବିବିଙ୍କୁ ଆଜି ସମ୍ବର୍ଦ୍ଧିତ କରିବା ଅନୁଷ୍ଠାନ ଶୀତଳ ଷଷ୍ଠୀ ମହୋତ୍ସବ ସମ୍ପର୍କର ପବିତ୍ର ସନ୍ଧ୍ୟାରେ, ଉଦ୍ଘାଟନୀ ସନ୍ଧ୍ୟାରେ ସ୍ଥପତି ତଥା ଶିଳ୍ପୀ ଜରିନା ବିବିଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ପରବର୍ତ୍ତୀ ଜଣେ ଅନନ୍ୟ ସମାଜସେବୀ ମାନସ ଦାସ, ଗୋଟେ ସୁପରିଚିତ ମୁହଁ। ମାନସ ରଞ୍ଜନ ଦାସ, ନିକଟସ୍ଥ କଣ୍ଟାବାଡ଼ ଯାହାଙ୍କର ଘର, ସମାଜସେବା କ୍ଷେତ୍ରରେ ଅନନ୍ୟ ଭୂମିକା ନିଭାଇଥିବା ଜଣେ ନିଆରା ବ୍ୟକ୍ତିତ୍ୱ ମାନସ ରଞ୍ଜନ ଦାସଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ମାନ୍ୟବର ବିଧାୟକ ମହୋଦୟ। ଶିକ୍ଷା କ୍ଷେତ୍ରରେ ଗୋଟିଏ ମାଇଲ ଖୁଣ୍ଟ ଗେଡ଼ିଆପଲ୍ଲୀ ଉଚ୍ଚ ବିଦ୍ୟାଳୟ ଜୀବନ ତମାମ ଯିଏ ମଣିଷ ଗଢ଼ିଛନ୍ତି ତୃପ୍ତି ପଟ୍ଟନାୟକ, ତୃପ୍ତିମୟୀ ପଟ୍ଟନାୟକ, ସରକାରୀ ଉଚ୍ଚ ବିଦ୍ୟାଳୟ ଗେଡ଼ିଆପଲ୍ଲୀ। ଶ୍ରୀମତୀ ଅର୍ଚ୍ଚନା ମହାପାତ୍ର, ଶ୍ରୀମତୀ ଅର୍ଚ୍ଚନା ମହାପାତ୍ର ଆସିନାହାନ୍ତି ବୋଧେ, ଆସିଛନ୍ତି? ସ୍ନେହ ଶ୍ରଦ୍ଧା ମମତାର ଗୋଟେ ନିଦର୍ଶନ ଶ୍ରୀମତୀ ଅର୍ଚ୍ଚନା ମହାପାତ୍ର। ଏ ପବିତ୍ର ମଞ୍ଚରେ ତାଙ୍କୁ ସମ୍ମାନିତ କରାଯାଉଛି। ଏବଂ ଚଳିତ ବର୍ଷର ଯେଉଁମାନେ ବିଭିନ୍ନ ବ୍ଲକରେ ଟପର ହୋଇଛନ୍ତି, ବେଗୁନିଆ ବ୍ଲକର ଟପର ଶଙ୍କର୍ଷଣ ଗୋଡ଼ି, ଗୋଡ଼ିସାହି ବିଦ୍ୟାପୀଠ ରୁଦ୍ରପ୍ରସାଦ ଶତପଥୀ, ବେଗୁନିଆ ବ୍ଲକ ରୁଦ୍ରପ୍ରସାଦ ଶତପଥୀ। ସମ୍ପ୍ରତି ଅସରନ୍ତି ସଂଗ୍ରାମ, ଗଭୀର ନିଷ୍ଠା, ଐକାନ୍ତିକ ପ୍ରଚେଷ୍ଟା, ଅବର୍ଣ୍ଣନୀୟ ଉତ୍ସୁକତାକୁ ଗୋଲାପ କୁସୁମ ପ୍ରାୟ ମଣି ଗତ ମାଟ୍ରିକ ପରୀକ୍ଷାରେ ମଣ୍ଡଳ ସ୍ତରରେ ପ୍ରଥମ ସ୍ଥାନ ମଣ୍ଡନ କରି ପରିବାର ବର୍ଗ, ବନ୍ଧୁ, ଆତ୍ମୀୟ ସ୍ୱଜନ, ସ୍ୱବିଦ୍ୟାଳୟ ତଥା ଜନ୍ମମାଟିର ସମ୍ମାନ ଓ ସ୍ୱାଭିମାନକୁ ଅକ୍ଷୁଣ୍ଣ ରଖି ଆମ୍ଭମାନଙ୍କ ପାଇଁ ଗର୍ବ ଓ ଗୌରବ ବହନ ପୂର୍ବକ ଶିକ୍ଷା ସାଗରରେ ନିମଜ୍ଜିତ ଅଗଣିତ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରେରଣାର ଉତ୍ସ ଭାବେ ଶିକ୍ଷାକାଶର ଏକ ଉଜ୍ଜ୍ୱଳ ତାରକା ଭାବେ ଦଣ୍ଡାୟମାନ। ପରବର୍ତ୍ତୀ ଭାପୁର ବ୍ଲକ ସୁଶ୍ରୀ ସ୍ମୃତି ସରିତା ମହାପାତ୍ର। ଏଠି ଗୋଟିଏ କଥା କହିବାକୁ ବାଧ୍ୟ ହେଉଛି, ସୁଶ୍ରୀ ସ୍ମୃତି ସରିତା ମହାପାତ୍ର ଆମ ଗାଁର ଝିଅ। ଆପଣମାନେ ଟିକେ କରତାଳି ଦିଅନ୍ତୁ। ମାନ୍ୟବର ବିଧାୟକ ମହୋଦୟ କହୁଥିଲେ ତରୁଣ କୁମାର ମହାପାତ୍ରଙ୍କର ସୁପୁତ୍ରୀ ସ୍ମୃତି ସରିତା ମହାପାତ୍ର ଭାପୁର ବ୍ଲକର ଟପର ହୋଇଛନ୍ତି। ଆଜି ତାଙ୍କୁ ସମ୍ମାନିତ କରାଯାଉଛି ମହାମଞ୍ଚରେ। ଆମ ଗାଁର ଗର୍ବ ଆଉ ଗୌରବ, ଯିଏକି ଭାପୁର ବ୍ଲକରେ ଟପର। ପରେ ପରେ ବାଙ୍କି ବ୍ଲକର ଟପର ସୁଶ୍ରୀ ଦେବସ୍ମିତା ବେହେରା, କବି ନରୋତ୍ତମ ବେହେରାଙ୍କର ସୁପୁତ୍ରୀ, ଏକାଧାରେ ଜଣେ ଶିକ୍ଷକ, କବି ନରୋତ୍ତମ ବେହେରାଙ୍କର ସୁପୁତ୍ରୀ ଏବଂ ବାଙ୍କି ବ୍ଲକରେ ଟପର ହୋଇଛନ୍ତି। ଏବଂ ଶ୍ରୀମାନ ସୌମ୍ୟରଞ୍ଜନ ମହାପାତ୍ର, ନୀଳକଣ୍ଠ ସରକାରୀ ଉଚ୍ଚ ବିଦ୍ୟାଳୟ କଣ୍ଟାବାଡ଼ର ମେଧାବୀ ଛାତ୍ର, ଯିଏକି ବେଗୁନିଆ ବ୍ଲକରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ବି ଆମ ଅଞ୍ଚଳର ଗର୍ବ ଆଉ ଗୌରବକୁ ବହନ କରିଛନ୍ତି ସୌମ୍ୟରଞ୍ଜନ ମହାପାତ୍ର।
ସମସ୍ତ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କର ଦୀର୍ଘ ନିରାମୟ କାମନା କରୁଛୁ। ଶୀତଳ ଷଷ୍ଠୀ ମହୋତ୍ସବରେ ପବିତ୍ର ସନ୍ଧ୍ୟାରେ ଦେବଦେବ ମହାଦେବ ପ୍ରଭୁ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ। ଆଜି ପବିତ୍ର ସନ୍ଧ୍ୟାରେ ଏତିକି କାମନା। ଏବଂ ସମସ୍ତ ଆଜିର ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା ପର୍ବ ପରିସମାପ୍ତି ଘଟିଛି। ଏହାପରେ ଅନୁଷ୍ଠାନ ତରଫରୁ ଅନୁଷ୍ଠାନର ସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷ ଉପସ୍ଥିତ ରହି ସମସ୍ତ ଅତିଥିମାନଙ୍କୁ ଆମେ କ୍ଷୁଦ୍ର ପ୍ରୀତି ଉପହାରଟିଏ ରଖିଛୁ, ସମସ୍ତଙ୍କୁ ଆମେ ପ୍ରଦାନ କରିବୁ। ପ୍ରଥମେ ମାନ୍ୟବର ବିଧାୟକ ସମ୍ମାନ୍ୟ ରାଜେନ୍ଦ୍ର କୁମାର ସାହୁ ମହୋଦୟଙ୍କୁ ସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷ ଉପସ୍ଥିତ ରହି, ଆମ ବଡ଼ବେର୍ଣ୍ଣା ପଞ୍ଚାୟତର ସରପଞ୍ଚ ଉପସ୍ଥିତ ରହି ମାନ୍ୟବର ବିଧାୟକ ମହୋଦୟଙ୍କୁ ପ୍ରୀତି ଉପହାର ପ୍ରଦାନ କରିବେ। ମାନ୍ୟବର ବିଧାୟକ ମହୋଦୟଙ୍କୁ ପ୍ରୀତି ଉପହାର ପ୍ରଦାନ କରୁଛନ୍ତି। ସମସ୍ତେ ଟିକେ କରତାଳି ପ୍ରଦାନ କରିବା। ଗୋବିନ୍ଦପୁର ଗ୍ରାମବାସୀ ଏବଂ ଶୀତଳଷଷ୍ଠୀ କମିଟିର ସଦସ୍ୟମାନେ ଆଜି ପ୍ରୀତି ଉପହାର ପ୍ରଦାନ କରିଛନ୍ତି ମାନ୍ୟବର ବିଧାୟକ ମହୋଦୟଙ୍କୁ। ପରେ ପରେ ଅନୁଷ୍ଠାନ ତରଫରୁ ଜିଲ୍ଲା ପରିଷଦ ସଦସ୍ୟ ପ୍ରକାଶ ସାହୁ ମହୋଦୟଙ୍କୁ ପ୍ରୀତି ଉପହାର ପ୍ରଦାନ କରୁଛନ୍ତି ଅନୁଷ୍ଠାନ ତରଫରୁ। ଏହାପରେ ଆମ ପାଖରେ ସହଯୋଗର ହାତ ବଢ଼ାଇଛନ୍ତି, ଅତୀତରେ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଶିଳ୍ପପତି ବିଶ୍ୱଜିତ ମିଶ୍ର, ଯିଏକି ଆମ ଗାଁର ପୁଅ। ଅନୁରୋଧ ରଖିବୁ, ଅନୁଷ୍ଠାନ ତରଫରୁ ପ୍ରୀତି ଉପହାର ପ୍ରଦାନ କରାଯିବ ଶିଳ୍ପପତି ବିଶ୍ୱଜିତ ମିଶ୍ରଙ୍କୁ। ଆପଣମାନଙ୍କର ଅତି ପ୍ରିୟ ପରିଚିତ ମୁହଁ ପ୍ରଶାନ୍ତ ବେହେରା, ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ପ୍ରଶାନ୍ତ ବେହେରା ମହୋଦୟଙ୍କୁ ପ୍ରୀତି ଉପହାର ପ୍ରଦାନ କରାଯାଉଛି। ଅନୁଷ୍ଠାନ ତରଫରୁ ଜୀବନ ତମାମ ଶିକ୍ଷା ସେବା ଯୋଗାଇଥିବା ଲୋକନାଥ ପଣ୍ଡାଙ୍କର ସୁପୁତ୍ର ଅମୀୟ ଭୂଷଣ ପଣ୍ଡା ମହୋଦୟଙ୍କୁ ଏବଂ ଆପଣଙ୍କର ଅତି ପ୍ରିୟ ଅତି ପରିଚିତ ଶିକ୍ଷା ବିଭାଗର ନନ୍ଦିଘୋଷକୁ ଟାଣି ନେବା ପାଇଁ ଯିଏ ସଂକଳ୍ପବଦ୍ଧ ସମ୍ମାନ୍ୟ ଭାସ୍କର ଲେଙ୍କା ମହୋଦୟଙ୍କୁ ଅନୁଷ୍ଠାନ ତରଫରୁ ପ୍ରଦାନ କରାଯାଉଛି ପ୍ରୀତି ଉପହାର। ଶ୍ୟାମ ଷ୍ଟିଲ୍ ପ୍ରଚ୍ଛଦପଟେ ରହି ସହଯୋଗକୁ ଶୀତଳଷଷ୍ଠୀ ମହୋତ୍ସବକୁ ସହଯୋଗର ହାତ ବଢ଼ାଇଛନ୍ତି ଶ୍ୟାମ ଷ୍ଟିଲ୍ ବିକାଶ ବାବୁ, ବିକାଶ ବାବୁଙ୍କୁ ପ୍ରୀତି ଉପହାର ପ୍ରଦାନ କରାଯାଇଛି। ଏବଂ ଆମର ପ୍ରିୟ ସରପଞ୍ଚ ଅସିତ ତ୍ରିପାଠୀଙ୍କୁ ମାନ୍ୟବର ବିଧାୟକ ମହୋଦୟ ପ୍ରୀତି ଉପହାର ପ୍ରଦାନ କରୁଛନ୍ତି ସରପଞ୍ଚ ଅସିତ ତ୍ରିପାଠୀ ମହୋଦୟଙ୍କୁ। ଏବଂ ଶୀତଳଷଷ୍ଠୀ ମହୋତ୍ସବ ତରଫରୁ, ମହୋତ୍ସବ କମିଟି ତରଫରୁ ଗ୍ରାମ୍ୟ କମିଟିର ସଭାପତି ଚିତ୍ତରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ ପ୍ରୀତି ଉପହାର ପ୍ରଦାନ କରାଯାଉଛି। ଶୀତଳଷଷ୍ଠୀ ମହୋତ୍ସବ କମିଟି ତରଫରୁ ଆମେ ବହୁତ ବିଳମ୍ବ ଘଟିଛି, ଆପଣମାନଙ୍କୁ କହିଛି ଆଜି ଟିକେ ବ୍ୟତିକ୍ରମ ଘଟିଲା, ପ୍ରଥମ ଦିବସ ଉଦ୍ଘାଟନ ଦିବସ, ତେଣୁ ଆପଣମାନେ ନିଶ୍ଚିତ ଭାବେ କ୍ଷମା କରିବେ ଶୀତଳଷଷ୍ଠୀ ମହୋତ୍ସବ କମିଟିକୁ। ଏହାପରେ କାର୍ଯ୍ୟକ୍ରମକୁ ସନ୍ତୋଷ ମହାପାତ୍ର ଆଗେଇ ନେବେ।
ଧନ୍ୟବାଦ। ଆଉ ମାତ୍ର ଗୋଟିଏ ମିନିଟ୍ ପରେ କାର୍ଯ୍ୟକ୍ରମ ପରିସମାପ୍ତି ଘଟିବ। ଶୀତଳଷଷ୍ଠୀ ମହୋତ୍ସବ ସମ୍ପର୍କର ଶୀତଳଷଷ୍ଠୀ ମହୋତ୍ସବ ଭବନର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମାନ୍ୟବର ବିଧାୟକ ମହୋଦୟ। 3 ଲକ୍ଷ ଟଙ୍କାର ଅର୍ଥରାଶି ଘୋଷଣା କରିଛନ୍ତି। ଆଜି ଏଭଳି ଏକ ମହାର୍ଘ ଲଗ୍ନରେ ମାନ୍ୟବର ବିଧାୟକ ମହୋଦୟଙ୍କୁ ଏ କମିଟି ତରଫରୁ, ସର୍ବୋପରି ଏ ଗ୍ରାମବାସୀମାନଙ୍କ ତରଫରୁ ପୁଣି ଥରେ କୃତଜ୍ଞତା ଏବଂ ସାଧୁବାଦ ଜଣାଉଛୁ। ଆଶା ରଖୁଛୁ ଏ ମହୋତ୍ସବ କମିଟି ପ୍ରତି ମହାଶୟଙ୍କର ଆଶୀର୍ବାଦ ଏମିତି ସୁଦୂର ପ୍ରସାରୀ ହୋଇଥାଉ। ଆଜି ନିଶ୍ଚିତ ରୂପେ ଏଭଳି ଏକ ମହାର୍ଘ ଅବଦାନ ପାଇଁ ଏ ମାଟି, ଏ କମିଟି ନିଶ୍ଚିତ ରୂପେ ମାନ୍ୟବର ବିଧାୟକ ପାଇଁ କୃତଜ୍ଞତା ଜ୍ଞାପନ କରୁଛି।
ଶୀତଳଷଷ୍ଠୀ ମହୋତ୍ସବ ଭବନ ଏଇଠି ଆପଣମାନଙ୍କ ସମ୍ମୁଖରେ ମାନ୍ୟବର ବିଧାୟକ ମହୋଦୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ। 3 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି। ଟିକେ ଆମେ କରତାଳି ଦେବା ମାନ୍ୟବର ବିଧାୟକଙ୍କ ପାଇଁ। ଶୀତଳଷଷ୍ଠୀ ମହୋତ୍ସବ ଭବନର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେବ।
ଆମେ ମଞ୍ଚରେ ସଭାପତି ଧନ୍ୟବାଦ ଅର୍ପଣ କରି ସାରିବା ପରେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ଶୀତଳଷଷ୍ଠୀ ମହୋତ୍ସବ ଭବନର।
ଜୟ ଜଗନ୍ନାଥ, ଜୟ ବାବା ବାଲୁଙ୍କେଶ୍ୱର। ମାନ୍ୟବର ମଞ୍ଚାସୀନ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ମହୋଦୟ, ଶ୍ରୀଯୁକ୍ତ ଜିଲ୍ଲା ପରିଷଦ ସଦସ୍ୟ ପ୍ରକାଶ ଚନ୍ଦ୍ର ସାହୁ ମହୋଦୟ, ବଡ଼ ଭାଇ ପ୍ରଶାନ୍ତ କୁମାର ବେହେରା ମହୋଦୟ, ଆମନ୍ତ୍ରିତ ସମସ୍ତ ଅତିଥିବୃନ୍ଦ, ଗ୍ରାମବାସୀ ବୃନ୍ଦ, ଯୁବକ ବନ୍ଧୁ, ସାମ୍ବାଦିକ ବନ୍ଧୁ ଏବଂ ସମସ୍ତଙ୍କୁ ସହଯୋଗ କରିଥିବାରୁ ଆପଣମାନଙ୍କ ଉଦ୍ଦେଶ୍ୟରେ ଅନେକ ଗୁଡ଼ିଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ଆଉ ବେଶୀ ସମୟ ନେବି ନାହିଁ, ଏତିକି କହି ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରୁଛି। ଜୟ ଜଗନ୍ନାଥ।
ଏଇଥିରେ ଯୁବପିଢ଼ି ପାଇଁ ଗୋଟେ ସନ୍ଦେଶ ଅଛି ଯେ ମୋ ମା ଯଦି ପସନ୍ଦ କରିବ ତାହେଲେ ତାକୁ ବାହା ହେବି। ସୁନ୍ଦର ଗୀତ, ଗୋଟେ ତାଳି ହେଇଯିବ ଲେଖା ପାଇଁ। ସେ ଗୀତକୁ ଯିବା ଆମର ଗାଁ ବୁଲି। तूने बेचैनी इतना तूने बेचैनी इतना जिया किया, मैं तेरा हो गया, मैंने वादा किया, मैं तेरा हो गया, मैंने वादा किया। इसीलिए सिरी बाबा झरनार पानी कोई कुहू सुनबा सजन। ए बेबी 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 मोर क्यूटी बेबी, ई दिल ଭିତରେ ଆଙ୍କିଛେ ତୋର ଛବି, ତୋର ସୁନ୍ଦରୀ ଚେହେରା ଦେଖି ପ୍ରିୟା ରେ, ତୋର ମୁଲକି ହସି ଦେଖି କର ପ୍ରିୟା ରେ, ଏ ଖୁସି ହେବା ମନ କେତନି କେତେ। আমার ଗା ବୁଲୁନେ ତତେ ମୋର ମା କହିଛେ ମତେ, ମୋର ମା କହିଛେ ମତେ।
ଜୋରଦାର ତାଳି। ପୁଣି ଆମେ ଫେରିବା ଅଳ୍ପ ସମୟ ପରେ। ଅଲଗା ଟ୍ରୁପ୍ ଆସିବେ, ଅପେକ୍ଷା କରିଥାନ୍ତୁ। ପୁଣି ଆମେ ଫେରିବା। ଜୟ
ତଳେ କାଳିଆର କ୍ୟାଲେଣ୍ଡର, କାଶିଆର କପିଳାବ୍ଦ କଳେ। ମା ଶାରଳାକୁ ମୁଇଁ ମହାରାଜ ମାଗୁଅଛି ସତ, ଆପଣଙ୍କ ଇଲାକାଠୁ ଅଲଗା ମୋ ଅମହାଭାରତ, ଆପଣଙ୍କ ଇଲାକାଠୁ ଅଲଗା ମୋ ଅମହାଭାରତ। ଧନ୍ୟବାଦ ଶଙ୍କର ବେହେରା ଏବଂ ସଙ୍ଗୀତ ସାଧନା। ଏହାପରେ ଜଣେ ନିଆରା ସାଧକଙ୍କୁ ଆଜି ଶୀତଳଷଷ୍ଠୀ ମହୋତ୍ସବର ଏହି ଉଦ୍ଘାଟନୀ ସନ୍ଧ୍ୟାରେ ଆମେ ସମ୍ବର୍ଦ୍ଧିତ କରିବୁ ଅନୁଷ୍ଠାନ ତରଫରୁ। ତେଣୁ ଅନୁରୋଧ ରଖିବୁ ସୁବ୍ରଜିତ ଜେନା, ଦିଲ୍ଲୀପ ମହାପାତ୍ର ଏବଂ ଅନୁଷ୍ଠାନର ସଭାପତି ଉପସ୍ଥିତ ରହିବେ, ଫଞ୍ଜିତ ପଟ୍ଟନାୟକ ଉପସ୍ଥିତ ରହି ଜଣେ ଅନନ୍ୟ ସମାଜସେବୀ ତଥା ଜଣେ ପ୍ରଶାସକ ପ୍ରବୋଧ ଦାସ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ ଶୀତଳଷଷ୍ଠୀ ମହୋତ୍ସବରେ ସନ୍ଧ୍ୟାରେ। ଅନୁରୋଧ ରଖୁଛୁ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ରହି ପ୍ରବୋଧ ଦାସକୁ ସମ୍ବର୍ଦ୍ଧିତ କରିବେ। ଏହା ପରେ ପରେ ଆପଣମାନଙ୍କ ଉଦ୍ଦେଶ୍ୟରେ ଖୋର୍ଦ୍ଧା ପାଇକ ଆଖଡ଼ା ଆଜି ରାତି ଠିକ୍ 1 ପର୍ଯ୍ୟନ୍ତ ସୁଇଫ୍ଟ କଲଚରାଲ ଟ୍ରୁପଠୁ ଆରମ୍ଭ କରି ଲଉଡ଼ି ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମାହୋଲ ଭିତରେ, ମନୋରଞ୍ଜନ କାର୍ଯ୍ୟକ୍ରମ ଭିତରେ ଆପଣମାନଙ୍କୁ ମଜେଇବ ଆଉ ହଜେଇବ ଶୀତଳଷଷ୍ଠୀ ମହୋତ୍ସବ। ଟିକେ କରତାଳି ପ୍ରଦାନ କରିବା ପ୍ରବୋଧ ଦାସଙ୍କ ପାଇଁ। ପ୍ରଭୁ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ତାଙ୍କର ଚଲାପଥ କୁସୁମିତ କରନ୍ତୁ। ଏ ପବିତ୍ର ସନ୍ଧ୍ୟାରେ ଏତିକି କାମନା। ଜୟ ଜଗନ୍ନାଥ, ଜୟ ବାବା ବାଲୁଙ୍କେଶ୍ୱର। ତେବେ ଆସନ୍ତୁ ଖୋର୍ଦ୍ଧା ପାଇକ ଆଖଡ଼ାକୁ ଭେଟିବା ଏ ମଞ୍ଚରେ।
ଏ ମାଟିରେ କେତେ ବଢ଼ିଆ ଜୋରଦାର କରତାଳି ଦର୍ଶକ ବନ୍ଧୁ ପାଇକ ପୁଅମାନଙ୍କ ପାଇଁ।
ଜୋରଦାର କରତାଳି ଦର୍ଶକ ବନ୍ଧୁ ପାଇକ ପୁଅମାନଙ୍କ ପାଇଁ। ପ୍ରକୃତରେ ଓଡ଼ିଶା ସଫଳ ଇତିହାସରେ ଯେଉଁମାନଙ୍କର ତ୍ୟାଗ ଓ ବଳିଦାନ ଥିଲା ଭିନ୍ନ। ଅନ୍ୟ କଳାକାର ସାଧକ ସାଧରେ ରଣହୁଙ୍କାର ଦେଇ ବଳିଷ୍ଠ ବାହୁରେ ବର୍ଦ୍ଧନ କଲେ, ଆଦୃତ ଗଲେ କି ଏଠି ସାଧାରଣ ନଦୀ ଶହୀଦ ହୋଇଲେ, ଦେଶ କରିଦେଇ ଧନ୍ୟ କବିଚନ୍ଦ୍ରିକାର ଅଛି ଚିହ୍ନ, ଏ ସବୁ ମାଟି ଠାରୁ ଭିନ୍ନ। ଜୋରଦାର କରତାଳି ଦର୍ଶକ ବନ୍ଧୁ ପାଇକ ପୁଅମାନଙ୍କ ପାଇଁ। ଖଣ୍ଡର ପୂର୍ଣ୍ଣ ଧାରାରେ ସାରା ବ୍ରିଟିଶ ସାମ୍ରାଜ୍ୟକୁ ଦୌଡ଼େଇ ଦେଇ ଯେଉଁମାନେ ଏ ମାଟି ମାର ସମ୍ମାନ ଆଉ ସ୍ୱାଭିମାନକୁ ଫେରାଇ ଆଣିଥିଲେ, ନାହିଁ ସିନା ଜଗବନ୍ଧୁ, ନାହିଁ ସିନା ରାଜଗୁରୁ, ରଖିଗଲେ ମାଟି ମାର ଟେକ, ସମ୍ମାନ ପାଇଲେର, ସମ୍ମାନ ପାଇଲେର, ଆଉ ଦେଖାଇ ଦିଅରେ ପାଇକ ପୁଅ ଏ ମାଟି କେତେ ବଳିଆନ।
ଆଜି ବି ମନେ ପଡ଼ିଯାଏ। ସିଂହ ପରି ଗର୍ଜେ ଛାତିକି ଫୁଲାଏ, ଡାକିଲେ କାମୁଡ଼ି ବାହା, ଉଠରେ ଉଦ୍ୟମ ପାଇକ ବାହିନୀ, ଆମ ରାଜ୍ୟକୁ ହୋଇବା ସାହା, ଆମ ଜନ୍ମଭୂମି ନବେ ବିଦେଶୀ, ଦେଖିବା କି ପରି ଆମ ଜାତି ପରା ଛିଡ଼ିଥିଲା ଦିନେ, ଗଙ୍ଗା ଠାରୁ ଗୋଦାବରୀ, ଗଙ୍ଗା ଠାରୁ ଗୋଦାବରୀ। ଜୋରଦାର କରତାଳି ଦର୍ଶକ ବନ୍ଧୁ, ଜୋରଦାର କରତାଳି। ଲକ୍ଷ୍ୟନଗର ମଉଡ଼ ମଣିଷ କରୁଥା ବଇଜ ରାଜା, ତରୁଣେଇ ତଳେ ନର ତଳେ ସୁଖେ ପଳୁଥିଲେ ପ୍ରଜା। ଅଚାନକ ଜାଣି ପୁରୀକି ଫୌଜ ଆସି କଲେ ଘେରାଣ, କର୍ମ ବଳରେ ହାରିଲେ ପରିଲେ କଲେ ଲାଞ୍ଛନା ଭୋଗ। ଏ ଲାଞ୍ଛନା କିନ୍ତୁ ସହି ନ ପାରିଲେ ଗୋବନ୍ଦ ବଡ଼ ବେହେରା, ପାଇକ କୂଳର ମଉଡ଼ ମଣିଷ ବୀରଙ୍କ ଭିତରେ ହୀରା, ସିଂହ ପରି ଗର୍ଜେ ଛାତିକି ଫୁଲାଇ ଡାକିଲେ କାମୁଡ଼ି ବାହା, ଉଠରେ ଉଦ୍ୟମ ପାଇକ ବାହିନୀ, ଆମ ରାଜ୍ୟକୁ ହୋଇବା ସାହା, ଆମ ଜନ୍ମଭୂମି ନବେ ବିଦେଶୀ, ଦେଖିବା କି ପରି ଆମ ଜାତି ପରା ଛିଡ଼ିଥିଲା ଦିନେ, ଗଙ୍ଗା ଠାରୁ ଗୋଦାବରୀ, ଗଙ୍ଗା ଠାରୁ ଗୋଦାବରୀ। ଜୋରଦାର କରତାଳି ଦର୍ଶକ ବନ୍ଧୁ, ଏଇ ପାଇକ ପୁଅମାନଙ୍କ ପାଇଁ। ପ୍ରକୃତରେ ମନେ ପଡ଼ିଯାଏ ଅତୀତର ସେଇ ଇତିହାସର କଥା। ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, କେଣ୍ଡିକ ବାହୁବଳେନ୍ଦ୍ର, ମାଧବ ଚନ୍ଦ୍ର ରାଉତ ରାୟ ଆଉ କୃତିବାସ ଭରସା।
मुल्क की सरहद को कोई छू न, उस मुल्क की सरहद को कोई छू नहीं सकता जिस मुल्क की सरहद की निगहबान है आंखें।